ପୁଣି ଗର୍ଜିଲା ଗିଲ୍ଙ୍କ ବ୍ୟାଟ୍। ଦିନିକିଆରେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ କଲେ ସେଞ୍ଚୁରୀ। ସ୍ଥାନୀୟ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ବନାମ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଶତକ ମାରିଛନ୍ତି ଭାରତୀୟ ଯୁବ ଓପନର ସୁମନ ଗିଲ୍। ଦିନିକିଆରେ ଲଗାତାର ଦୁଇଟି ଶତକ ହାସଲ ସହ 19ଟି ଇନିଂସରୁ 1000 ରନ୍ ପୂରା କରିଛନ୍ତି ସୁମନ। ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଶେଷ ମ୍ୟାଚ୍ରେ ଶତକ ମାରିଥିଲେ ଗିଲ୍। ସେ ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ 116 ରନ୍ ଇନିଂସ ଖେଳିଥିଲେ। ଏଥିସହିତ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ସେ ଶତକ ହାସଲ କରିଛନ୍ତି। ଏଭଳି ପରିସ୍ଥିତିରେ ସୁମନଙ୍କ ପାଇଁ ଏହା କ୍ରମାଗତ ଦ୍ୱିତୀୟ ଶତକ। ତେବେ ଦିନିକିଆରେ ଲଗାତାର ଦୁଇଟି ଶତକ ହାସଲ ସହ 19ଟି ଇନିଂସରୁ 1000 ରନ୍ ପୂରା କରିବାରେ ବିରାଟ ଧୱନଙ୍କୁ ପଛରେ ଛାଡ଼ିଛନ୍ତି ସୁମନ। ପୂର୍ବରୁ ବିରାଟ କୋହଲି ଏବଂ ଶିଖର ଧାୱନ 24ଟି ଇନିଂସରେ 1000 ରନ୍ ପୂରଣ କରିଥିଲେ। ଏଥିସହିତ ବିଶ୍ୱ କ୍ରିକେଟରେ ଏମିତି କରିବାରେ ଦ୍ୱିତୀୟ ଖେଳାଳି ବନିଛନ୍ତି ଗିଲ୍। ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ଇମାମୁଲ ହକ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ବେଶ୍ ସତର୍କତା ସହ ବ୍ୟାଟିଂ କରିଥିଲେ ଦୁଇ ଓପନର ସୁମନ ଗିଲ୍ ଏବଂ ରୋହିତ ଶର୍ମା। ଦଳୀୟ ସ୍କୋର 60 ହୋଇଥିବା ବେଳେ ରୋହିତ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ବିରାଟ ଓ କିଷାନ ସହଜ ୱିକେଟ୍ ହରାଇଥିଲେ ଟିମ୍ ଇଣ୍ଡିଆ। ତେବେ ସୂର୍ଯ୍ୟକୁମାର ଯାଦବ ଦ୍ରୁତ ରନ୍ ସ୍କୋର ଲକ୍ଷ୍ୟରେ ମାତ୍ର 31 ରନ୍ରେ ନିଜର ୱିକେଟ୍ ହରାଇଥିଲେ। ତେବେ ଦର୍ଶକ ବନ୍ଧୁ, ସୁମନ ଗିଲ୍ଙ୍କର ଏହି ଇନିଂସରେ ଆପଣମାନଙ୍କର ରାୟ କ'ଣ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।